ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ମୋର ଜନ୍ମଦିନ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ମୁଁ ମୋର ଠାକୁର ପୂଜା ଆରମ୍ଭ କରିନେଲି। ଏବେ ମୁଁ ପ୍ରତ୍ୟେକ ଠାକୁରଙ୍କ ପାଖରେ ଗୋଟି ଗୋଟି କରି ଫୁଲକୁ ଅର୍ପଣ କରିଲି। ଠାକୁରଙ୍କ ପାଖରେ ଫୁଲ, ଚନ୍ଦନ, ଭୋଗ, ଧୂପ ଅର୍ପଣ କରିସାରିବା ପରେ ପ୍ରଣାମ ଜଣାଇଲି। ଠାକୁର ପୂଜା କରିସାରିବା ପରେ ଆସିକି ପହଞ୍ଚି ଯାଇଥିଲି ମୋର ରୋଷେଇ ଘରେ। ଯେହେତୁ ଆଜି ଜନ୍ମଦିନ ଥିଲା, ତ ସ୍ପେଶାଲ୍ କିଛି ବନେଇବାର ଥିଲା। ପ୍ରଥମେ ମୁଁ ମଟର ଆଉ ଆଳୁକୁ ଲୁଣ ହଳଦୀ ଦେଇକି ସିଝିବା ପାଇଁ ଛାଡ଼ିଦେଲି। ଗୋଟେ ଆମର ପୁରୀ ବନେଇବା ପାଇଁ ଅଳ୍ପ କିଛି ଅଟା, ଲୁଣ, କଳା ଜିରା, ମେଥି ପତ୍ର ପକାଇ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟିଏ ଭଲ ଭାବରେ ଡୋଟିଏ ପ୍ରସ୍ତୁତ କରିନେଲି। ଏବେ ତ ଆମର ମଟର ଆଉ ଆଳୁ ସିଝି ଆସିଲାଣି। ଚାଲନ୍ତୁ, ତା ପାଇଁ ଗୋଟିଏ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ଭଲ ଭାବରେ ମସଲାକୁ ଚିକଣ ଭାବରେ ବାଟି ନେଇ ସାରିଛି। ଚାଲନ୍ତୁ, ତାକୁ ଏବେ କଷି ନେବା। ଏଇଠି ମୋର ତରକାରୀ ପୁରା ରେଡ଼ି ହେଇସାରିଲାଣି। ଚାଲନ୍ତୁ, ତା ଉପରେ ଅଳ୍ପ କିଛି ଧନିଆ ପତ୍ର ପକାଇ ତାକୁ ଘୋଡ଼େଇକି ରଖିନେବା। ଏବେ ମୁଁ ପୁରୀ ବନେଇବା ଆରମ୍ଭ କରିଦେଲି। ଅଟା ଦଳାକୁ ଛୋଟ ଛୋଟ ଗୋଲା କରିକି ତାକୁ ବେଲିବା ପାଇଁ ଲାଗି ପଡ଼ିଲି। ତେଲ ଏବେ ଭଲ ଭାବରେ ଗରମ ହେଇସାରିଲାଣି। ପୁରୀକୁ ପ୍ରଥମେ ଛାଣିନେଲି। ଦେଖନ୍ତୁ ସାଙ୍ଗମାନେ, ମୋ ପୁରୀ କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି ନା? ଏପଟେ ପିଙ୍କି ମା ଏବଂ ମୋର ହଜବ୍ୟାଣ୍ଡ ମିଶିକି ବେଲୁନ ଫୁଙ୍କିବାରେ ଲାଗି ପଡ଼ିଛନ୍ତି। ଆଉ କେମିତି କ'ଣ ଡେକୋରେଟ୍ କରୁଛନ୍ତି, ଚାଲନ୍ତୁ ଦେଖିବା। ଆରେ ବା, ତମେ ତ କେତେ ସୁନ୍ଦର ସଜେଇଦେଲ! ୟାକୁ ଦେଖିକି ମୁଁ ତ ଆଉ ଜମା ବି ରହିପାରିଲିନି। ତୁରନ୍ତ ଯାଇକି ରେଡ଼ି ହେଇକି ପଳେଇ ଆସିଲି। ଏବେ ଟିକେ ମୁଁ ମୋ ପୁଅ ଝିଅଙ୍କ ସାଙ୍ଗରେ ଫଟୋ ଉଠେଇ ସାରିବା ପରେ ତୁରନ୍ତ କେକ୍ଟି ଆଣିକି ପ୍ରଦର୍ଶନ କରିନେଲି। ଆଉ କେମିତି କ'ଣ ମୋ କେକ୍ଟା ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଡେରି ନକରି ଚାଲନ୍ତୁ, ମୋର ଦୁଇ ବଡ଼ିଗାର୍ଡ଼କୁ ନେଇକି କେକ୍ କାଟିବି। ଆଉ ପ୍ରଥମେ ତ କ୍ୟାଣ୍ଡେଲ୍ ଲଗାଉ ଲଗାଉ କୁମ୍ପି ବାଣ ଭଳିଆ ଉପରକୁ ଉଠିବା ପାଇଁ ଲାଗିଲା। ପୁଅ ଝିଅ ପୁରା ଡରିକି ପଛକୁ ଚାଲିଗଲେ। ତାପରେ ପୁଣି ସମସ୍ତେ ମିଶିକି କେକ୍ କାଟିବା ଆରମ୍ଭ କରିନେଲୁ। ଏପଟେ ଗୁଡିମା ପୁରା ମୋର ଛାନିଆ ହେଇଯାଇଥାଏ କେକ୍ ଖାଇବା ପାଇଁ। ସେଥିରୁ ଖଣ୍ଡେ ଆଣିକି ପ୍ରଥମେ ରନିକି ଖୁଆଇଦେଲି, ତାପରେ ଗୁଡିମାକୁ ଖୁଆଇଦେଲି। ଆଜି ମୋର ଜନ୍ମଦିନ ହୁଏ ତ ମୋତେ କେହି ଜମା ବି ଖୁଆଉନାହାନ୍ତି। ଆରେ, ମୋତେ କିଏ ତ ଖୁଆଅ। ତାପରେ ମୁଁ ମୋର ପତିଦେବଙ୍କୁ ଖୁଆଇଦେଲି। ସେ ମୋର ଦୁଃଖର କଥା ଜାଣିକି ମୋତେ ତାପରେ କେକ୍ ଖୁଆଇଦେଲେ। ଏଇଭଳି ଭାବରେ ମୋର ଜନ୍ମଦିନଟି ପାଳନ କରିଥିଲୁ। ତାପରେ ଯାହା ସବୁ ମୁଁ ରୋଷେଇ ବନେଇଥିଲି, ସମସ୍ତେ ଏଠି ମିଶିକି ଖାଇଲୁ। ଆଉ ହଁ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।